500ରୁ ଉର୍ଦ୍ଧ୍ୱ ମେଢ଼ ବିସର୍ଜନ ପାଇଁ ପ୍ରସ୍ତୁତି କରାଯାଇଛି। ଏହି ମୂର୍ତ୍ତିଗୁଡ଼ିକ ବିସର୍ଜନ ପାଇଁ 11ଟି ଅସ୍ଥାୟୀ କୃତ୍ରିମ ପୋଖରୀର ବ୍ୟବସ୍ଥା କରାଯାଇଥିବା ବେଳେ ଆଇନ ଶୃଙ୍ଖଳା ପାଇଁ ମୋଟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ତେବେ ଏହା ସହିତ କଟକର ସମସ୍ତ ଥାନାର ଅଧିକାରୀ ଉପସ୍ଥିତ ରହିବା ସହ 2 ଜଣ ଆଡିସନାଲ ଡିସିପିଙ୍କୁ ମଧ୍ୟ ମୁତୟନ କରାଯାଇଛି।
ଫାର୍ଷ୍ଟ ଫେଜ୍ ଅଫ୍ ଇମର୍ସନ୍ ଅଛି। ତିନିଟା ରବିବାର ଭିତରେ ଆଜି ପ୍ରଥମ ଇମର୍ସନ୍ ସଣ୍ଡେ ଅଛି। ଆଜି maximum more than 400 idols ଆଜି ଯେଉଁ ଡିଫରେଣ୍ଟ ମୂର୍ତ୍ତି ପୂଜା ପାଉଛନ୍ତି, ଆଜି ତାଙ୍କର ବିସର୍ଜନ ହେବ ଗଣେଶଙ୍କର। ଏବଂ ଇମର୍ସନ୍ ପାଇଁ ଆମର ସମୁଦାୟ 11ଟି ଯେଉଁ ଅସ୍ଥାୟୀ ପୋଖରୀ ବା ପିଟ୍ କ୍ରିଏଟ୍ କରାହେଇଛି, ୱାଟର ବଡି, ଯେଉଁଠି ଇମର୍ସନ୍ କରାଯିବ। ଆଉ ଆମେ ଆରାଉଣ୍ଡ 400ଟା ଯେଉଁ ମେଢ଼ ଅଛି, ଯେଉଁ ସାର୍ବଜନିକ ପୂଜା କରୁଛନ୍ତି, ତାଙ୍କୁ ଆମେ ଅନୁମତି ଦେଇଛୁ ଆଜି ଇମର୍ସନ୍ କରିବା ପାଇଁ। ତ ଆଜି ଏଣ୍ଟାୟାର କଟକ ସହରରେ ପୋଲିସର ବ୍ୟାପକ ବ୍ୟବସ୍ଥା କରାହେଇଛି, ବନ୍ଦୋବସ୍ତ କରାହେଇଛି। ଆମର ସମୁଦାୟ 30 ପ୍ଲାଟୁନ୍ ଫୋର୍ସ ଆଜି ମୁତୟନ ହେବେ, ଇନକ୍ଲୁଡ଼ିଂ ଦ ଜିଲ୍ଲାର ଫୋର୍ସ ସହିତ, ତତ୍ସଙ୍ଗେ ସଙ୍ଗେ ସମସ୍ତ ଥାନାର।